ମଣ୍ଡିରେ ଗାଡ଼ି ନଆସିବା ଓ ଧାନ ନ ଉଠିବା ଯୋଗୁଁ ଚିନ୍ତାରେ ଚାଷୀ। ଆମେ କହୁଛୁ କୋଟପାଡ଼ ବ୍ଲକର ବିଭିନ୍ନ ଧାନ ମଣ୍ଡିର ଚାଷୀମାନଙ୍କ ସମସ୍ୟା। ବିଗତ 10 ତାରିଖରୁ ଚଳିତ ବର୍ଷର ରବି ଚାଷ ମଣ୍ଡିର ଉଦ୍ଘାଟନ ହୋଇଥିଲା। କେତେକ ପଞ୍ଚାୟତ ଧାନ ମଣ୍ଡିମାନଙ୍କରେ ଧାନ ଉଠିଥିଲା ବେଳେ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ନା ଉଠୁଛି ଧାନ, ନା ଆସୁଛି ଗାଡ଼ି। ବିଶେଷ କରି ଢାମଣାହାଣ୍ଡି ପଞ୍ଚାୟତରେ ଚାଷୀମାନେ ମଣ୍ଡିରେ ଧାନ ମାରିଛନ୍ତି ସତ, କିନ୍ତୁ ଗାଡ଼ି ନ ଆସିବା ଯୋଗୁଁ ନାହିଁ ନଥିବା ଅସୁବିଧା ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଥାଉ କି ସର୍ବମୋଟ ମଣ୍ଡିରେ ଟୋକେନ୍ ଅଛି 53,500, କିନ୍ତୁ ଆଜି ପର୍ଯ୍ୟନ୍ତ 27,000 ଟୋକନ ସରିଥିବା ବେଳେ ଆଉ 5 ଦିନରେ 38,500 ଟୋକନ ସରିବା କଷ୍ଟକର। ଆଜି ଡିଇଓ କାର୍ଯ୍ୟରତ ରହି ଚାଷୀମାନଙ୍କୁ ସହଯୋଗ କରୁଥିବା ବେଳେ କେତେକ ଚାଷୀମାନଙ୍କ ସହିତ ବିଶୃଙ୍ଖଳା ହୋଇଥିଲା। ଏହି ପରିପ୍ରେକ୍ଷୀରେ ଏତେ ବଡ଼ ପଞ୍ଚାୟତରେ ଏକା ସମ୍ଭବ ହେବ ନାହିଁ ବୋଲି ପ୍ରକାଶ କରିଥିଲେ। ଚାଷୀମାନଙ୍କ ମୁଖ୍ୟ ମୁଦ୍ଦା ହେଉଛି ଧାନ ଉଠିବା ଓ ପ୍ରଶାସନ ପୂରା ସମର୍ଥନ ଦେବେ। ଅପରପଟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କେତେକ ଚାଷୀ ଭାଇମାନଙ୍କ କହିବା କଥା, ବଡ଼ ବଡ଼ିଆ ଚାଷୀମାନଙ୍କ ପାଇଁ ଆସୁଛି ଗାଡ଼ି। କ'ଣ ପାତର ଅନ୍ତରରେ ଗତି କରୁଛି କି ମଣ୍ଡି? ତ ଦେଖିବାକୁ ବାକି ରହିଲା ଚାଷୀମାନଙ୍କୁ କିପରି ସହାୟତା ମିଳୁଛି। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।